ପିଲାମାନେ, ଆମେ ସବୁ ହେଉଛେ ହିନ୍ଦୁ ଧର୍ମର ଲୋକ। ଆମ ଧର୍ମର ନାମ ହେଉଛି ହିନ୍ଦୁ ଧର୍ମ। ପୃଥିବୀର ପ୍ରାଚୀନ ଧର୍ମ ହେଉଛି ହିନ୍ଦୁ ଧର୍ମ। ସବୁ ଧର୍ମ ଜଣେ ଜଣେ ବ୍ୟକ୍ତିଙ୍କର ନାମ ଅନୁସାରେ ନାମିତ ହେଇଛି। ବୌଦ୍ଧ ଧର୍ମକୁ ବୁଦ୍ଧଦେବ କରିଥିଲେ, ଜୈନ ଧର୍ମକୁ ମହାବୀର କରିଥିଲେ, ଖ୍ରୀଷ୍ଟ ଧର୍ମକୁ ଯୀଶୁଖ୍ରୀଷ୍ଟ କରିଥିଲେ। ପ୍ରତ୍ୟେକ ଧର୍ମ ଜଣେ ଜଣେ ବ୍ୟକ୍ତିଙ୍କ ନାମରେ ନାମିତ। କିନ୍ତୁ ହିନ୍ଦୁ ଧର୍ମ ହେଉଛି ସନାତନ ଧର୍ମ, ପୃଥିବୀର ପ୍ରାଚୀନ ଧର୍ମ। ଆକୁ କୌଣସି ବ୍ୟକ୍ତି ବିଶେଷ କରି ନାହାନ୍ତି। ପୃଥିବୀର ପ୍ରାଚୀନ ଧର୍ମ ହେଉଛି ହିନ୍ଦୁ ଧର୍ମ। ଆଉ ପୃଥିବୀର ପ୍ରାଚୀନ ଗ୍ରନ୍ଥ ହେଉଛି ବେଦ। ପୃଥିବୀର ପ୍ରାଚୀନ ଭାଷା ହେଉଛି ସଂସ୍କୃତ। ତେବେ ଆମର ଧର୍ମ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମର ଧର୍ମଶାସ୍ତ୍ର ହେଉଛି ବେଦ। ଏଇ ବେଦ ହେଉଛି ଚାରି ପ୍ରକାର: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ତୁମେ ସବୁ ଇତିହାସରେ ପଢ଼ିଛ। ପ୍ରଥମେ ବେଦକୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ। ଋଷିମୁନିମାନେ ଏ ବେଦକୁ ମନେ ରଖି ତାଙ୍କ ଶିଷ୍ୟମାନଙ୍କୁ ପଢ଼ାଉଥିଲେ। ଶିଷ୍ୟମାନେ ଗୁରୁ ହେଇକି ସେ ଯେଉଁ ବେଦ ପଢ଼ିକି ମନେ ରଖିଥିଲେ, ଏ ତାଙ୍କ ଶିଷ୍ୟମାନଙ୍କୁ ପଢ଼ାଉଥିଲେ। ତେଣୁ ଶୁଣି ଶୁଣି ଏ ବେଦକୁ ମନେ ରଖୁଥିବାରୁ ଆର ଅନ୍ୟ ନାମ ହେଉଛି ଶ୍ରୁତି। କାଳକ୍ରମେ କଳିଯୁଗ ଆସି ପହଞ୍ଚିଲା। କଳିଯୁଗରେ ଲୋକମାନଙ୍କ ସ୍ମରଣ ଶକ୍ତି କମ୍, ଆକୁ ମନେ ରଖିବା ସହଜ ହେବ ନାହିଁ। ତେଣୁ ଏ ବେଦକୁ ଭାଗ ଭାଗ କରି ଲେଖିଲେ ବା ସଂକଳନ କଲେ ପରାଶର ଋଷିଙ୍କର ପୁଅ, ଯାହାକୁ କୁହନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ। ଏ ବେଦକୁ ଭାଗ କରିଥିବାରୁ ଆଉ ଲେଖିଥିବାରୁ ଆଙ୍କ ନାଁ ହେଉଛି ବେଦ ବ୍ୟାସ। ବେଦକୁ ସଂକଳନ କରିଥିଲେ ବା ଲେଖିଥିଲେ। ଲୋକମାନେ ସମୟକ୍ରମେ ଲୋକମାନଙ୍କ ସ୍ମରଣ ଶକ୍ତି କମିଯିବ, ଲୋକମାନେ ଶୁଣିକି ବେଦକୁ ମନେ ରଖିପାରିବେ ନାହିଁ। ତେଣୁ ତାକୁ ଗ୍ରନ୍ଥ ଆକାରରେ ଭାଗ ଭାଗ କରିକି ଲେଖିଥିଲେ ପରାଶରଙ୍କର ପୁତ୍ର କୃଷ୍ଣ ଦ୍ୱୈପାୟନ ବ୍ୟାସ। ତେଣୁ ସେ ବେଦକୁ ଭାଗ ଭାଗ କରିଥିବାରୁ ତାଙ୍କ ନାଁ ହେଉଛି ବ୍ୟାସ। ଆମେ ଜ୍ୟାମିତିରେ ପଢ଼ିଛେ ବ୍ୟାସ କଥା। ବ୍ୟାସ କ'ଣ କରେ? ବୃତ୍ତଟାକୁ ସମାନ ଦୁଇ ଭାଗ କରେ। ତେଣୁ ଏଇ ଯେଉଁ ପରାଶର ଋଷିଙ୍କର ପୁଅ କୃଷ୍ଣ ଦ୍ୱୈପାୟନ ଏ ବେଦକୁ ଭାଗ ଭାଗ କରିଥିବାରୁ ଆଙ୍କର ନାଁ ହେଉଛି ବେଦ ବ୍ୟାସ। ଆଉ ଏଇ ଯେଉଁ ବେଦ ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଥିଲେ, ମହାଭାରତ ବି ଲେଖିଥିଲେ, ରାମାୟଣ ବି ଲେଖିଥିଲେ। ଆମେ ଯେଉଁ ମହାଭାରତ ପଢ଼ୁଛେ କି ଟିଭିରେ ଦେଖୁଛେ, ଆର ରଚୟିତା ହେଉଛନ୍ତି ବ୍ୟାସ। ଭାଗବତ ମଧ୍ୟ ଏ ବ୍ୟାସ ଲେଖିଛନ୍ତି। ଆମ ଓଡ଼ିଆ ଭାଷାରେ ଏହି ସଂସ୍କୃତ ମହାଭାରତକୁ ଓଡ଼ିଆରେ ଅନୁବାଦ କରିଥିଲେ ଫକୀରମୋହନ ସେନାପତି। ତେଣୁ ତାଙ୍କୁ ବ୍ୟାସ କବି ବୋଲି କୁହାଯାଏ। ଫକୀରମୋହନ ସେନାପତିଙ୍କୁ ବ୍ୟାସ କବି କୁହାଯାଏ, କାରଣ ସେ ମହାଭାରତକୁ ଓଡ଼ିଆରେ କିନା ଅନୁବାଦ କରିଥିଲେ। ଆମ ସାରଳା ଦାସ ଲେଖିଛନ୍ତି ମହାଭାରତ, ସାରଳା ମହାଭାରତ, କିନ୍ତୁ ଏ ସଂସ୍କୃତ ମହାଭାରତକୁ ଓଡ଼ିଆରେ ଅନୁବାଦ କରିଥିବାରୁ ଆମକୁ କୁହାଯାଇଛି ବ୍ୟାସ କବି। ଆଉ ଏ ବ୍ୟାସ କବି ଫକୀରମୋହନ ସେନାପତି ଇଏ ସଂକ୍ରାନ୍ତିରେ ବି ଜନ୍ମ ହୋଇଥିଲେ ଏବଂ ସଂକ୍ରାନ୍ତିରେ ବି ମରିଥିଲେ। ମକର ସଂକ୍ରାନ୍ତିରେ ଜନ୍ମ ହୋଇଥିଲେ, ରଜ ସଂକ୍ରାନ୍ତିରେ ମରିଥିଲେ, ତେଣୁ ଆମକୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ। ବ୍ୟାସକବି କାହିଁକି କହନ୍ତି ଜାଣିଲ? ଆଉ ସେନାପତି ଆମକୁ କୁହାଯାଏ ଓଡ଼ିଆ ଭାଷାକୁ ଦୁର୍ଦିନରୁ ରକ୍ଷା କରୁଥିବାରୁ, ସେନାପତି ଭଳି ସଂଗ୍ରାମ କରି ଓଡ଼ିଆ ଭାଷାକୁ ଦୁର୍ଦିନରୁ ସେ ରକ୍ଷା କରିଥିଲେ, ତେଣୁ ତାଙ୍କୁ ସେନାପତି ବୋଲି କୁହାଯାଏ। ଫକୀରମୋହନ ସେନାପତି ପଢ଼ିବା, ବ୍ୟାସକବି ଫକୀରମୋହନ।
ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ମହର୍ଷି ବ୍ୟାସଦେବ ମହାଭାରତର ରଚୟିତା। ମହାଭାରତକୁ ମହର୍ଷି ବ୍ୟାସଦେବ ରଚନା କରିଥିଲେ। ଫକୀରମୋହନ ସେନାପତି ଓଡ଼ିଆ ଭାଷୟା ମହାଭାରତସ୍ୟ ଅନୁବାଦಂ କୃତବାନ। ଫକୀରମୋହନ ସେନାପତି ଓଡ଼ିଆ ଭାଷାରେ ମହାଭାରତକୁ ଅନୁବାଦ କରିଥିଲେ। ମହାଭାରତକୁ ସଂସ୍କୃତରେ ଲେଖାଯାଇଥିଲା, ତାକୁ ଓଡ଼ିଆରେ ରୂପାନ୍ତରିତ କରିଥିଲେ ଫକୀରମୋହନ ସେନାପତି। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ ଉତ୍କଳୀୟାନାଂ ସମୀପେ ସ ବ୍ୟାସକବି ଇତି ନାମ୍ନା ଖ୍ୟାତଃ। ଏଣୁ ବ୍ୟାସଦେବଙ୍କର ନାମ ଅନୁସାରେ ଓଡ଼ିଆମାନଙ୍କ ନିକଟରେ ସେ ବ୍ୟାସକବି ବୋଲି ବିଖ୍ୟାତ। ସେ ବ୍ୟାସକବି ନାମରେ ବିଖ୍ୟାତ। ସ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନ କୃତବାନ। ସେ ବାଲ୍ୟକାଳରେ, ପିଲା କାଳରେ, ସେ ପିଲାବେଳେ ସଂସ୍କୃତ ଅଧ୍ୟୟନ କରିଥିଲେ, ସଂସ୍କୃତ ପଢ଼ିଥିଲେ। ତସ୍ୟ ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳಂ ପ୍ରୟୋଗಂ ଚ କୃତବାନ। ତସ୍ୟ ଓଡ଼ିଆ ରଚନାସୁ, ତାଙ୍କର ଓଡ଼ିଆ ରଚନା ଗୁଡ଼ିକରେ, ସେ ଓଡ଼ିଆ ଭାଷାରେ ଜିନିଷ ରଚନା କରିଛନ୍ତି ଗ୍ରନ୍ଥ ଗୁଡ଼ାକ, ସେଥିରେ ତାଙ୍କର ଓଡ଼ିଆ ରଚନା ଗୁଡ଼ିକରେ ସଂସ୍କୃତର ବହୁଳ ପ୍ରୟୋଗ ସେ କରିଥିଲେ। ସ ଅପି ଓଡ଼ିଆ ଭାଷାୟାଃ ରକ୍ଷକ ରୂପେଣ ପରିଚିତ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ଭାବରେ ପରିଚିତ। 1853 ତମେ ଖ୍ରୀଷ୍ଟାବ୍ଦେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନ ଜାତଃ। 1853 ମସିହାରେ ମକର ସଂକ୍ରାନ୍ତି ଦିନ ଫକୀରମୋହନ ଜନ୍ମ ହୋଇଥିଲେ। ତସ୍ୟ ଜନ୍ମସ୍ଥାନಂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ହେଉଛି ବାଲେଶ୍ୱର ସହରର ମଲ୍ଲିକାଶପୁର। ବାଲ୍ୟାତ ସ ଅନାଥ। ବାଲ୍ୟକାଳରୁ ସେ ଅନାଥ ଥିଲେ, ତାଙ୍କ ବାପା ମା ଚାଲିଯାଇଥିଲେ। ପିତାମହୀ ତସ୍ୟ ଲାଳନ ପାଳନମ୍ ଅକରୋତ୍। ପିତାମହୀ ବୋଲେ ଜେଜେମା ତାଙ୍କର ଲାଳନ ପାଳନ କରିଥିଲେ। ତସ୍ୟ ବାଲ୍ୟକାଳ ଅତୀବ ଦୁଃଖପୂର୍ଣ୍ଣ ଆସୀତ୍। ତାଙ୍କର ବାଲ୍ୟକାଳ, ତାଙ୍କର ପିଲାବେଳ ବହୁତ ଦୁଃଖପୂର୍ଣ୍ଣ ଥିଲା। ସ ପ୍ରଥମତଃ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପ୍ରାପ୍ତବାନ। ସେ ପ୍ରଥମେ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ଅନନ୍ତରಂ ସ ତତ୍ର ଏବ ଶିକ୍ଷକ ଅଭବତ୍। ପରେ ସେ ସେଠାରେ ହିଁ ଶିକ୍ଷକ ହୋଇଥିଲେ। ସ ତଦନନ୍ତରಂ ମିଶନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେଣ ନିଯୁକ୍ତ। ତାପରେ ସେ ମିଶନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତ ହେଲେ। ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। ତାଙ୍କର ପ୍ରଖର ବୁଦ୍ଧି ଥିଲା। ଆଙ୍ଗ୍ଲ ସର୍ବକାରେଣ ସ ଦେବାନ ଇତି ପଦେ ନିୟୋଜିତଃ। ଇଂରେଜ ସରକାରଙ୍କ ଦ୍ୱାରା ସେ ଦେୱାନ ପଦରେ ନିଯୁକ୍ତ ହୋଇଥିଲେ। ସ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଆଦି ସ୍ଥାନେଷୁ ବହୁ ଜନହିତକରಂ କାର୍ଯ୍ୟಂ କୃତବାନ। ସେ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଇତ୍ୟାଦି ସ୍ଥାନରେ ବହୁ ଜନହିତକର କାର୍ଯ୍ୟ କରିଥିଲେ। ଫକୀରମୋହନ ସେନାପତି ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଇତ୍ୟାଦି ସ୍ଥାନରେ ଦିୱାନ ଭାବେ ନିଯୁକ୍ତ ହୋଇଥିଲେ ଏବଂ ସେଠି ଲୋକମାନଙ୍କ ମଙ୍ଗଳ ପାଇଁ ଅନେକ କାର୍ଯ୍ୟ କରିଥିଲେ। ସ ସ୍ୱ ବୁଦ୍ଧିବଳେନ କେନ୍ଦୁଝର ରାଜପରିବାରସ୍ୟ ରକ୍ଷାಂ କୃତବାନ। ସେ ନିଜ ବୁଦ୍ଧି ଦ୍ୱାରା କେନ୍ଦୁଝର ରାଜପରିବାରକୁ ରକ୍ଷା କରିଥିଲେ। ସ ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ। ସେ ସଂସ୍କୃତ ଭାଷାର ପ୍ରଚାର ପାଇଁ ନୀଳଗିରି ସହରରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦାନାಂ ଗ୍ରନ୍ଥାନାଂ ସ ଓଡ଼ିଆ ଭାଷୟା ଅନୁବାଦಂ କୃତବାନ। ସଂସ୍କୃତ ଭାଷାର ରାମାୟଣ, ମହାଭାରତ, ଉପନିଷଦ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକୁ ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ।
ଓଡ଼ିଆ ଭାଷାୟା କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍। ଓଡ଼ିଆ ଭାଷା ପାଇଁ ଫକୀରମୋହନଙ୍କ ଦାନ ଅତୁଳନୀୟ। ଓଡ଼ିଆ ସାହିତ୍ୟସ୍ୟ ସ ପ୍ରଥମ କଥାକାର ଉପନ୍ୟାସକାରଶ୍ଚ। ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି ପ୍ରଥମ କଥାକାର ଏବଂ ଉପନ୍ୟାସକାର। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତାଙ୍କର ରେବତୀ କଥା ପ୍ରସିଦ୍ଧ। ଦେଖ ପିଲେ, ଶବ୍ଦାର୍ଥ। କୃତବାନ କରିଥିଲେ, ସମୀପେ ବୋଲେ ନିକଟରେ, ନାମ୍ନା ନାମରେ, ଇତି ଅର୍ଥ ବୋଲି, ତସ୍ୟ ତାଙ୍କର, ବାଲ୍ୟାତ୍ ବାଲ୍ୟକାଳରୁ, ପିତାମହୀ ଜେଜେମା, ଅକରୋତ୍ କରିଥିଲେ, ଆସୀତ୍ ଥିଲା, ପ୍ରାପ୍ତବାନ ପାଇଥିଲେ, ଲାଭ କରିଥିଲେ, ଅନନ୍ତରମ ପରେ, ତତ୍ର ସେଠାରେ, ଅଭବତ୍ ହେଲେ, ତଦନନ୍ତରମ ତାପରେ, ଆଙ୍ଗ୍ଲ ସର୍ବକାରେଣ ଇଂରେଜ ସରକାରଙ୍କ ଦ୍ୱାରା, ପ୍ରଚାରାୟ ପ୍ରଚାର କରିବା ପାଇଁ, ସ୍ଥାପିତବାନ ସ୍ଥାପନ କରିଥିଲେ, ବସାଇଥିଲେ, କୃତେ ପାଇଁ। କହ ଓଡ଼ିଆ ଭାଷାୟ ରକ୍ଷକ? ଓଡ଼ିଆ ଭାଷାର ରକ୍ଷକ କିଏ? ଫକୀରମୋହନ ଓଡ଼ିଆ ଭାଷାୟ ରକ୍ଷକ। ସ ବାଲ୍ୟେ କସ୍ୟ ଅଧ୍ୟୟनं କୃତବାନ? ସେ ବାଲ୍ୟକାଳରେ କ'ଣ ଅଧ୍ୟୟନ କରିଥିଲେ? ସ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ। କା ଫକୀରମୋହनं ପାଳିତବତୀ? ଫକୀରମୋହନ କିଏ ପାଳନ କରିଥିଲେ? ତସ୍ୟ ପିତାମହୀ ଫକୀରମୋହनं ପାଳିତବତୀ। ଫକୀରମୋହନ କୁତ୍ର ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ? ଫକୀରମୋହନ କେଉଁଠି ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ? ଫକୀରମୋହନ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ।